ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଶେଷ। ମୋଟ 15ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟର ମୋହର। 2023-24 ଆର୍ଥିକ ବର୍ଷ ଲାଗି 2,30,000 କୋଟିର ବଜେଟ୍ ମଞ୍ଜୁର ହୋଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟ କ୍ୟାବିନେଟର ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋଟ 15ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟର ମୋହର। 2023-24 ଆର୍ଥିକ ବର୍ଷ ଲାଗି ପ୍ରାୟ 2,30,000 କୋଟିର ବଜେଟ୍ ମଞ୍ଜୁର ହୋଇଛି। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। 15ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି। 2023-24 ଆର୍ଥିକ ବର୍ଷ ଲାଗି ପ୍ରାୟ 2,30,000 କୋଟିକୁ ମିଳିଛି ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟର ମୋହର। 2023-24 ଆର୍ଥିକ ବର୍ଷ ଲାଗି 2,30,000 କୋଟିର ବଜେଟକୁ ମିଳିଛି ମଞ୍ଜୁରୀ। 15ଟି ପ୍ରସ୍ତାବ ଉପରେ ବସିଲା କ୍ୟାବିନେଟର ମୋହର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୋଟ 15ଟି ପ୍ରସ୍ତାବ ଉପରେ ବସିଲା କ୍ୟାବିନେଟର ମୋହର। 2023-24 ଆର୍ଥିକ ବର୍ଷ ଲାଗି 2,30,000 କୋଟିର ବଜେଟକୁ ମିଳିଛି ମଞ୍ଜୁରୀ। ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। 2023-24 ଆର୍ଥିକ ବର୍ଷ ଲାଗି 2,30,000 କୋଟି ଟଙ୍କାକୁ କ୍ୟାବିନେଟ ମାରିଛି ମୋହର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମୋଟ 15ଟି ପ୍ରସ୍ତାବ ଉପରେ ବୈଠକରେ ମୋଟ 15ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମାରିଛି ମୋହର। 2023-24 ବର୍ଷ ଆର୍ଥିକ ଲାଗି ପ୍ରାୟ 2,30,000 କୋଟିର ବଜେଟକୁ ମିଳିଛି ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ ବୈଠକରେ 15ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। 2023-24 ଆର୍ଥିକ ବର୍ଷ ଲାଗି ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟ 15ଟି ପ୍ରସ୍ତାବ ଉପରେ ମୋହର ମାରିଛି। 2023-24 ଆର୍ଥିକ ବର୍ଷ ଲାଗି ରାଜ୍ୟ କ୍ୟାବିନେଟର ବୈଠକ ଆଜି ଶେଷ ହୋଇଛି। 15ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ ମୋହର ମାରିଛି। 2,30,000 କୋଟିର ବଜେଟକୁ ରାଜ୍ୟ କ୍ୟାବିନେଟ କରିଛନ୍ତି ମଞ୍ଜୁର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମୋଟ 15ଟି ପ୍ରସ୍ତାବ ଉପରେ ବସିଲା କ୍ୟାବିନେଟର ମୋହର। 2023-24 ଆର୍ଥିକ ବର୍ଷ ଲାଗି ପ୍ରାୟ 2,30,000 କୋଟିର ବଜେଟକୁ ମିଳିଛି ମଞ୍ଜୁରୀ।